ଭାରତୀୟ ଅଧିନାୟକ ରୋହିତ ଶର୍ମା, ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ଅଲରାଉଣ୍ଡର ଯାଇପାରନ୍ତି ଜେଲ୍। କୋର୍ଟରେ ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ହୋଇଛି। କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଆଇପିଏଲ୍ 2023 ଖେଳାଯାଉଅଛି। 10ଟି ଦଳ ମଧ୍ୟରେ ଆଇପିଏଲ୍ ହେଉଛି। ଭାରତୀୟ ଖେଳାଳି ପ୍ରେମୀ ପାଇଁ ଏହା ଏକ ଉତ୍ସବ ଅଟେ, କାରଣ ନିଜର ପସନ୍ଦ ଖେଳାଳି ଅନ୍ୟ ଅନ୍ୟ ଦଳ ପାଇଁ ଖେଳନ୍ତି ଏବଂ ଏହି ଖେଳାଳିଙ୍କୁ ବହୁତ ଅଙ୍କରେ ପଇସା ଦିଆଯାଇଅଛି। ଏବଂ ନିଜର ପସନ୍ଦ ଖେଳାଳିଙ୍କୁ ଦେଖିବା ପାଇଁ କିଛି ଖେଳାଳି ଷ୍ଟାଡିୟମ ଯାଉଥିବା ସମୟରେ କିଛି ଖେଳାଳି ଟିଭି ଏବଂ ମୋବାଇଲ ମାଧ୍ୟମରେ ଦେଖନ୍ତି। ଏହି ଖେଳାଳିମାନଙ୍କ ଉପରେ ଏତେ ପଇସା ଖର୍ଚ୍ଚ ହୁଏ, ତାହାର ଭରଣ ପୋଷଣ କରିବା ପାଇଁ ଏମାନଙ୍କୁ ବହୁତ ଆଡ୍ ସୁଟ୍ କରିବାକୁ ପଡ଼ିଥାଏ। ସେହିପରି ବର୍ତ୍ତମାନ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ବିରାଟ କୋହଲି ଏବଂ ବହୁତ ଖେଳାଳି ବହୁତ ଫ୍ୟାଣ୍ଟାସି ଏବଂ ବ୍ୟାଟିଂ ଆପ୍ ପ୍ରସାରଣ କରୁଛନ୍ତି ଏବଂ ଏହି ଖେଳାଳିକୁ ନିଜର ଆଇଡଲ ମାନୁଥିବା ଯୁବପିଢ଼ି ଏହି ଖେଳ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଏହି ଖେଳାଳିଙ୍କର କଥାକୁ ଅନୁସରଣ କରନ୍ତି ଏବଂ ବେଟିଂ ଆପ୍ରେ ପଇସା ଇନଭେଷ୍ଟ କରନ୍ତି ଏବଂ ଏପରି ତାଙ୍କର ବହୁତ ଲସ୍ ମଧ୍ୟ ହୋଇଥାଏ ଏବଂ ବହୁତ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ସେହି କାରଣରୁ ଏହି ଖେଳାଳିମାନଙ୍କ ଉପରେ ହାଇକୋର୍ଟରେ ଅଭିଯୋଗ ଦିଆଯାଇଅଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଜି ଏବଂ ଏହାର ହାଇକୋର୍ଟର ନିୟମ ଅନୁଯାୟୀ ଫାଇନ୍ ସହିତ ଜେଲ୍ ମଧ୍ୟ ଯାଇପାରନ୍ତି। ଆପଣମାନଙ୍କ ମତରେ କ'ଣ କ୍ରିକେଟରମାନଙ୍କୁ ଏପରି କରିବା ଦରକାର?